ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଗୁଡ଼୍ ମର୍ଣ୍ଣିଂ। ଭଲ ଅଛନ୍ତି ନା? ମୁଁ ତ ଭଲରେ ଅଛି। ଆପଣ ସମସ୍ତଙ୍କୁ ମୋ ଲିପନ ସିପୁନ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଢେର ସାରା ସ୍ୱାଗତ କରୁଛି। ଆଜି ଆମେ ବାହାରି ପଡ଼ୁଛୁ ଯାଜପୁର। ମା ଘରୁ କାଲି ଆସିଲି, ଆପଣମାନଙ୍କୁ ଆଉ କିଛି ବ୍ଲଗ୍ ଦେଇନି। ବହୁତ ବର୍ଷା ଏପଟେ, ଏମିତି ବର୍ଷା ହେଉଛି ନା ଟୋଟାଲି ବାହାରେ କ୍ୟାମେରା ହିଁ ମୁଁ ଧରିପାରୁନି। ତାପରେ ଆଉ ଏପଟେ କ'ଣ ବର୍ଷାକୁ ଆଡ଼େ ପିଲାମାନଙ୍କ ଟେନସନ୍, ସେଥିପାଇଁ ଆଉ ମୁଁ ଆପଣମାନଙ୍କ ସହିତ କିଛି ବ୍ଲଗ୍ ସେୟାର ହିଁ କରିନି। ଆଉ ମା ଘରେ ମାଛ ତରକାରୀ ଲାଷ୍ଟ ଥିଲା ମୋର। ତାପରେ କାଲି ଆସିଥିଲେ ଆଜ୍ଞା ମୋତେ ନେବାକୁ। ଆଜି ମୁଁ ଅଛି ଶାଶୁ ଘରେ, ଏବେ ବାହାରୁଛି ଯାଜପୁର। ଆମ ବ୍ୟାଗ୍ ପତ୍ର ଦେଖୁଥିବେ, ରେଡ଼ି ହେଇଗଲାଣି। ପୁଅ ଏଠି ଶୋଇଛି, ତାକୁ ରେଡ଼ି କରିକି ଶୁଆଇ ଦେଇଛି ଏଠି। ମୁଁ ତାକୁ ନେଇକି ବାହାରିବୁ। ଆଉ ଚାଲନ୍ତୁ ସାଙ୍ଗମାନେ, ଆମେ ବସ୍ ଚଢ଼ିଲେ ଆପଣମାନଙ୍କ ସହିତ ଦେଖା ହେବି, କଥାବାର୍ତ୍ତା ହେବି। ହେଲା, ରହୁଛି, ବାଏ ବାଏ।
ଟ୍ରେନ୍ ଲଗେଇବୁ, ଲଗେଇବୁ, ଲଗେଇବୁ। ଟ୍ରେନ୍।
ଟ୍ରେନ୍ ଦେଖିବ। ବର୍ତ୍ତମାନ ଆମେ ସାଙ୍ଗମାନେ ବସିଛୁ ବସ୍ରେ। ଏବେ ହେଇଗଲାଣି ସକାଳ 6ଟା। ପୁଅ ଶୋଇପଡ଼ିଛି ମୋ କୋଳରେ, ବଡ଼ ପୁଅ ଶୋଇଛି ପଡ଼ିଛି ମୋ ସାଇଡ଼୍ରେ। ସେଥିପାଇଁ ମୁଁ ଆଉ କିଛି ଭିଡ଼ିଓ ନ ଦେଇକି ଡାଇରେକ୍ଟ ଆପଣମାନଙ୍କୁ ନେଇକି ପାହାଡ଼ର ମନଲୋଭ୍ୟ ଦୃଶ୍ୟ, ଗାଁ ଗହଳିର ମନଲୋଭା ଦୃଶ୍ୟ ଆପଣମାନଙ୍କ ସହିତ ମୁଁ ସେୟାର କରିଦେଇଛି। ଆଉ ଆପଣ ଏନ୍ଜୟ କରନ୍ତୁ। ମୋତେ ତ ବହୁତ ଖୁସି ଲାଗୁଥିଲା, ଯାହା ହଉ ସକାଳୁ ସକାଳୁ 6ଟା ବେଳେ, ବୋଲେ 6ଟା ବି ହେଇନଥିଲା, 5:30 ଏମିତି ହେଇଥିଲା। ଏତେ ସୁନ୍ଦର ପୁରା କୁହୁଡ଼ିରେ ପରିବେଶ ପୁରା ଘୋଡ଼େଇ ହେଇକି ରହିକି କେତେ ସୁନ୍ଦର ଲାଗୁଥିଲା। ଆପଣ ତାକୁ ଟିକେ ଏନ୍ଜୟ କରନ୍ତୁ। ଆଉ ମୁଁ ଆପଣଙ୍କ ସହିତ ଆଉ କିଛି କଥା ହେବି ନାହିଁ। ଆମ ଗାଁ ପଟେ କେମିତି ପାହାଡ଼ ପର୍ବତ ସବୁ ରହିଛି, କେତେ ସୁନ୍ଦର ସୁନ୍ଦର ଜିନିଷ ଗୁଡ଼ାକ, ଗାଁରେ କେମିତି ସକାଳୁ ଉଠିଲେ କ'ଣ କରୁଛନ୍ତି କ'ଣ ନାହିଁ, ଟିକେ ଟିକେ ଆପଣଙ୍କ ସହିତ କ୍ୟାପଚର୍ କରିଛି, ଆପଣ ଦେଖନ୍ତୁ ହେଲା। ହାଇ କରିଦେ, ମର୍ଣ୍ଣିଂ କରିଦେ। ବିଜାର ହେଇଗଲାଣି ବସି ବସି, ଜଣେ ଶୋଇ ପଡ଼ିଲାଣି ଫୁଲ ବଲ୍ ପଡ଼ିକି। ଆମେ କୁଆଡ଼େ ଯାଉଛୁ ବାବା? ଡେଇଁଲୁଣି ଆମେ, ବ୍ରହ୍ମପୁର ପହଞ୍ଚିଲେ। ଆପଣମାନଙ୍କୁ ଟିକେ ଗାଁ ଦେଖାଉଛି। ଖାଲି ବର୍ଷା।
କୁଆଡ଼େ ଗଲେ ବର୍ଷା ପିଲା କହିଲେ ଭଲ ହେଲା ଆଉ
ଦେଖନ୍ତୁ ସାଙ୍ଗମାନେ, ଏଠି ଗୋଟେ କ'ଣ ହେଇଗଲା। ହଁ, ମଡ଼େଇ ଦେଲେ, ମଡ଼େଇ ନାହାନ୍ତି ନା କୁକୁଡ଼ାକୁ। ଯାହା ହଉ, ଏତେ ବଡ଼ ଅଘଟଣରୁ ବଞ୍ଚିଗଲି ଗୋଟେ।
ରଖିଦେଇଥାନ୍ତେ, ଫ୍ରାଏ କରିଦେଇଥାନ୍ତା। କୁକୁଡ଼ା ଖାଇଦେଲ, ରଖିଦେଲ, ଆକ୍ସିଡେଣ୍ଟ ହେଇଗଲା। ଥଣ୍ଡା ପ୍ରବଳ। ଏବେ ହେଇଗଲା ଟାଇମ୍ 8:30, 8ଟା, 9ଟାରେ ବ୍ରହ୍ମପୁର ପହଞ୍ଚିବୁ। କ'ଣ ଟିକେ ଜଳଖିଆ ଖାଇବୁ, ତାପରେ ଟ୍ରେନରେ ଚଢ଼ିବୁ, ତାପରେ ଯିବା ଯାଜପୁର। ଆଜି ଆପଣମାନଙ୍କୁ ବ୍ରହ୍ମପୁରର ଉପମା, ଇଡଲି, ପୁରୀ ଯଦି ଖାଇବୁ ଦେଖେଇବୁ। ମୋ ପୁଅ ଭୋକ ହେଇଗଲାଣି ମୋ ସୁନା। ଆଜି ସାଙ୍ଗ ଏମିତି ପାଗକୁ, ଏ ବର୍ଷା ପାଗକୁ ଟିକେ ଚିକେନ କଷା, ଚାରୁ ଭାତ ଖାଇବାକୁ ଭାରି ମଜା ଲାଗିବ। ଘରେ ଥିଲେ ଚିକେନ କଷା କରିଥାନ୍ତେ, ଚାରୁ ଭାତ କରିଥାନ୍ତେ। ଚିକେନ କଷାରେ ଚାରୁ ପକେଇକି ଭାତ ଖାଇବ, ଯେଉଁ ଟେଷ୍ଟ କେଉଁଠି ନଥିବ ସେ ଟେଷ୍ଟ। ଆଉ ଆମ ରାୟଗଡ଼ା ବ୍ରହ୍ମପୁର ପଟେ ଚାରୁ ଜୀବନ। ଚାରୁ ଭାତ, ଚିକେନ କଷା, ପେଟେ ପଳେଇବ ଭାତ। ଚାଲନ୍ତୁ, ବ୍ରହ୍ମପୁର ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବି। ଆଉ ବାଏ ବାଏ, ଆପଣମାନଙ୍କୁ ବ୍ରହ୍ମପୁର ଷ୍ଟେସନରେ ଦେଖା ହେବା। ଏଇଠି ଦେଖିପାରୁଥିବେ, ଆମେ ଷ୍ଟେସନକୁ ପଳେଇ ଆସିଲୁ, ପ୍ଲାଟଫର୍ମରେ ରହିଥିଲୁ। ତ ଏତେ ଆବାଜ ହେଉଥିଲା ନେଇକି, ସେଥିପାଇଁ ଆପଣମାନଙ୍କୁ ମୁଁ ଭଏସ୍ ରେକର୍ଡ଼ ହିଁ ଦେଇଦେଇଛି। ଆଉ ଟୋଟାଲି ମୁଁ ନେଇକି ମୋ ଆବାଜ ଆପଣମାନଙ୍କୁ ଟୋଟାଲି ଶୁଭାଯାଉନି। ଆଉ ଏଇଠି ଦେଖିପାରୁଥିବେ, ବାପା ପୁଅ ସେଠି ଠିଆ ହେଇଛନ୍ତି। ଆମେ ଟ୍ରେନ୍ ଚଢ଼ିଲେ ଆପଣମାନଙ୍କ ସହିତ କଥା ହେବି ମୁଁ, ହେଲା। ବ୍ରହ୍ମପୁର ପଳେଇ ଆସିଲୁ। ବ୍ରହ୍ମପୁର ଯାଉଛୁ ଘରକୁ। ଜଳଖିଆ ଆଣିଥିଲୁ, ଯେମିତି ଜଳଖିଆ ଦେଲେ ବାଜେ ଜଳଖିଆ, ପୁରା ୱେଷ୍ଟ। ବ୍ରହ୍ମପୁରର ଜଳଖିଆ ଆଉ ଏତେ ବି ଭଲ ହେଲା ବେଳକୁ ପୁରା ୱେଷ୍ଟ ହେଇଗଲା। ଆପଣମାନଙ୍କୁ ଆଉ କ'ଣ ଖାଇବାର ମୁଁ ଡେମୋ ଦେଇଥାନ୍ତି, କିଛି ଦେଲିନି। ଆଉ ଏବେ ଯାଉଛୁ ଘରକୁ।